ପେଟ ପାଟଣା ପାଇଁ ଆନ୍ଧ୍ରପ୍ରଦେଶକୁ ଦାଦନ ଖଟି ଯାଇଥିବା ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କରଙ୍ଗମାଳ ପଞ୍ଚାୟତ କୁଲେକେଲା ଗାଁର ଲୋକନାଥ ବାଗ, ବୟସ 45 ବର୍ଷ, ତାଙ୍କ ମୃତ୍ୟୁ ଘଟିଛି। ତାଙ୍କ ମୃତ୍ୟୁ ପରେ ଏବେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ଲୋକନାଥ ପରିବାର ସହ ଦାଦନ ଖଟିବାକୁ ଆନ୍ଧ୍ରପ୍ରଦେଶ ଯାଇ ସେଠାକାର କରନୋଲ ଜିଲ୍ଲା ଇନିଗୁଣ୍ଡୁ ଗ୍ରାମର ଏକ ଇଟାଭାଟି ମାଲିକଙ୍କ ପାଖରେ କାମ କରୁଥିଲେ। ଗତ ସୋମବାର ଲୋକନାଥଙ୍କ ପେଟ ଦରଜ ହୋଇଥିଲା। ମଙ୍ଗଳବାର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ କରନୋଲସ୍ଥିତ ସରକାରୀ ଡାକ୍ତରଖାନାରେ ଚିକିତ୍ସା କରାଇଥିଲେ। ଲୋକନାଥଙ୍କୁ ଡାକ୍ତର ନିଜ ଗାଁକୁ ନେଇଯିବାକୁ ପରାମର୍ଶ ଦେଇଥିଲେ ବୋଲି ପରିବାର ଲୋକେ କହିଛନ୍ତି। ବୁଧବାର ରାତି 9ଟା ସମୟରେ ଏକ ଘରୋଇ ଆମ୍ବୁଲାନ୍ସ ଯୋଗେ ନିଜ ଗାଁ ଅଭିମୁଖେ ବାହାରିଥିଲେ। ରାତ୍ରି 12ଟା ସମୟରେ ବାଟରେ ଆମ୍ବୁଲାନ୍ସରେ ହିଁ ଲୋକନାଥଙ୍କ ମୃତ୍ୟୁ ଘଟିଥିଲା। ସାଥିରେ ଲୋକନାଥଙ୍କ ସ୍ତ୍ରୀ ଶାନ୍ତି ବାଗ, ପୁଅ ରିତେଶ ବାଗ, ବୟସ 10 ବର୍ଷ, ନିଜ ଗାଁର ସମ୍ପର୍କୀୟ ପ୍ରହ୍ଲାଦ ବାଗଙ୍କ ଗାଁକୁ ଆସିଥିଲେ। ଗୁରୁବାର ସକାଳ 10ଟା ସମୟରେ କୁଲେକେଲାରେ ପହଞ୍ଚି ଶବ ସତ୍କାର କରିଥିଲେ। ପରିବାର ମୁଖିଆଙ୍କ ମୃତ୍ୟୁ ପରେ ସ୍ତ୍ରୀ ଓ ପୁଅ ରିତେଶ ଚିନ୍ତାରେ ପଡ଼ିଛନ୍ତି। ଏହି ପରିବାରଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଦରଦ ହେଲା ଆଜ୍ଞା। ଆମେ ନେଇଥିଲୁ ହସ୍ପିଟାଲ ଇମିଗୁଣ୍ଡୁର ମିଶନ ନେଇଥିଲୁ ଏଇ ହସ୍ପିଟାଲ। ସେନୁ ଚେକ୍ ପତର କରାନୁ ଆରୁ ଆନଲୁ ଯେ ମେଡ଼ିସିନ ପତ୍ର ବି ଦେଇଥିଲା, ସୁଜା ବି ଦେଇଥିଲା, ନି କାମ ଦେଲା। ତେନକେ ନେଇକେ ଆର୍ ଗୋଟେ ଦିନ ବି ନେଲୁ, ଏକ ଦିନ ସେନୁ ନି କାମ ଦେଇ ବଡ଼ ହସ୍ପିଟାଲକେ ଇମିଗୁଣ୍ଡୁର ପଠେଇଦେଲା। ସେଇଟା କର୍ଣ୍ଣୁଲ ଜିଲ୍ଲା ପଠେଇଦେଲା ବଡ଼ ମିଶନକେ। ସେନେ ନିକେ ଚେକ୍ ହେଲା, କମ୍ପ୍ୟୁଟର ଫମ୍ପ୍ୟୁଟର ସବୁ ଚେକ୍ ହେଲା। ତେନକେ ନିକେ କମ୍ପ୍ୟୁଟରରେ ବତାଲା ପୁଟା ନିକେ ଜାଲି ହେଇଗଲା ବେଲା ଆରୁ କହଲା। ଆରୁ ଟ୍ରିଟମେଣ୍ଟ ବି ସବୁ କରାହେଲା, ସିଟ୍ ବି ଥିଲା। ସେନୁ ନି କାମ ଦେବା ଲାଗି ଆଜ୍ଞା ଗାଡ଼ିରେ ପଠେଇଦେଲା ସେ, ଖର୍ଚ୍ଚା ବିର୍ଚା ବି କଲା ସେ।
ତ ତମେ କାହିଁ ଯାଇଥିଲ ଯେ ଏଇଟା ଏମିତି ହେଲା?
ଆମେ ଯାଇଥିଲୁ ଆଜ୍ଞା, ହାଇଦ୍ରାବାଦ ଯାଇଥିଲୁ।
କାଁ କରି?
ଏଇଟା କାମ କରି ଯାଇଥିଲୁ ଆଜ୍ଞା। ସେନୁ ଭଲ୍ ନି ହେଇନେ ଲାଗେ ଗାଡ଼ିରେ ପଠେଇଦେଲା ଆମକେ ସେ, ତୁମର ଗାଁ ପଲାବ ବୋଲିକରି। ସେନୁ ଗାଡ଼ିରେ ଆସିଲୁ ଆଜ୍ଞା, ଆସୁଥିଲୁ ଆରୁ ରାତି 12ଟାରେ ଜୀବନଟା ଖରାପ ହେଇଗଲା। ଘର ତେନକେ ଧରି ଆଣିଲୁ ଆଜ୍ଞା ସେ ପାଖେ।
ଏବେ ସେମାନେ କେନ୍ତା କରି ପରିବାର ପୋଷଣ କରିବେ ବୋଲିକରି ଭାବୁଛ?
ଆଜ୍ଞା।
ତାଙ୍କର ଘରେ ଏବେ କେନ୍ତା କରି, ସେ ତ ଖରାପ ହେଇଗଲେ, ଏବେ ପରିବାର କେନ୍ତା କରି ପୋଷଣ କରିବେ କିଛି ଭାବୁଛ?
ଏ ଆଜ୍ଞା, ଏବେ ତ ମେନ୍ ଲୋକ ତ ନେଇନ। ଏବେ କିଛି ଗୋଟେ ସରକାର ତରଫରୁ ଗୋଟେ ଆପଣମାନେ ହେଲ୍ପ କରନ୍, ଗୋଟେ କିଛି ଗୋଟେ ଯୋଗାଯୋଗ କର, ସେ ହିସାବରେ ସରକାର ତରଫରୁ ଗୋଟେ ବି ଯୋଗାଯୋଗ କରିଦିଅ। ଏବେ ଆରୁ କେନ୍ କରି ହେବା ଆଜ୍ଞା, ଆମେ ତ ବାହାରକେ କମେଇ ଯାଇଥିଲୁ।